ପାରାଦୀପ ହାତୀଟାଙ୍କି ନିକଟରେ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରକୁ ଉଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାରାଦୀପ ଚଣ୍ଡିଖୋଲ ରାସ୍ତାକୁ ବ୍ୟାରିକେଡ୍ କରି ରଖିଛି ପୋଲିସ। ଲକ୍ ଥାନା ଆଇଆଇସି ଓ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସହାୟତାରେ ଦୁଇଟି କ୍ରେନ୍ ଦ୍ୱାରା ଏହାକୁ ଉଠାଇବାକୁ ଚାଲିଛି ପ୍ରୟାସ। ଆଜି ପାଖାପାଖି ଦିନ 12ଟା ସୁଦ୍ଧା ପାରାଦୀପ ଆଇଓସିଏଲ୍ ଗ୍ୟାସ୍ ଟର୍ମିନାଲରୁ ଗ୍ୟାସ୍ ଲୋଡ୍ କରି ଝାରସୁଗୁଡ଼ା ଯାଉଥିବା ବେଳେ ରାସ୍ତାର ଡିଭାଇଡର ଉପରେ ଚଢ଼ିଯିବାରୁ ଓଲଟି ପଡ଼ିଥିଲା ଟ୍ୟାଙ୍କର। ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହୋଇଥିବାରୁ ବହୁ ସଂଖ୍ୟାରେ ଭାରୀଯାନଗୁଡ଼ିକ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଗ୍ୟାସ୍ ଟ୍ୟାଙ୍କର ଯାଉଥିବା ବେଳେ ଏକ ଟ୍ରକ୍ ଟ୍ୟାଙ୍କର ସମ୍ମୁଖକୁ ଚାଲି ଆସିଥିଲା। ଫଳରେ ବାଧ୍ୟ ହୋଇ ଟ୍ୟାଙ୍କର ଡ୍ରାଇଭର ବ୍ରେକ୍ ମାରିଥିଲେ ମଧ୍ୟ ଠିକ୍ରେ ବ୍ରେକ୍ ଧରିନଥିଲା। ଟ୍ରକ୍କୁ ବଞ୍ଚାଇବା ପାଇଁ ଡିଭାଇଡରରେ ଚଢ଼ିଯାଇ ଟ୍ୟାଙ୍କର ଓଲଟି ପଡ଼ିଥିଲା ବୋଲି ଟ୍ୟାଙ୍କର ଡ୍ରାଇଭର ପ୍ରକାଶ କରିଛନ୍ତି।
अरिन कुमार। हम जा रहे थे पारादीप से झारसुगुड़ा। आगे 10 चक्का गाड़ी एक बाइक लगा लगा दिया। हम ब्रेक ब्रेक मारते मारते आए, ब्रेक नहीं लगा। फुटपाथ पर उधर दाहिने घिंचा गया, गाड़ी पलटी मार गया। सामने आ गया तो बस फुटपाथ में मेरा चक्का चढ़ लगा, फुटपाथ पर चढ़ के पलटी मार गया। मेरा स्पीड था 25 से 30, 30, 30 25 था। वो ड्राइवर भाग गया है और दोष तो उसका ही सारा है सर, मेरा तो कोई दोष नहीं है। हम आ रहे थे, अचानक वो बढ़ा दिया आगे। नहीं, ब्रेक लगते लगते सामने आ गया बैग। कैसे सर ब्रेक लगेगा? पूरा ब्रेक नहीं लगा सही से। अभी उठेगा गाड़ी उड़ी आएगा, किरान उरान उठेगा। हमको सर माथा में चोट लगा, हाथ थोड़ा छिछड़ा गया।
Bureau report, Om TV Odia.